ଚାହିଁ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆଯାଇଥିଲା, ସେଥିରେ ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ।
ଥୁଆଯାଇଥିଲା, Hallelujah. Praise the Lord. 11 ପଦରେ ଆମେ ଦେଖୁଥିଲୁ, କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟରେ ଠିଆ ହୋଇ କହିଲେ, ପୁଣି ରୋଦନ କରୁ କରୁ ସେ ନଇଁ ପଡ଼ି ସମାଧି ଭିତରକୁ ଚାହିଁ ଯୀଶୁଙ୍କ ଶରୀର କେଉଁ ସ୍ଥାନରେ ଥୁଆଯାଇଥିଲା, ସେଥିର ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ। Praise the Lord. 13 ପଦ ପଢ଼ନ୍ତୁ। ସେମାନେ ତାଙ୍କୁ କହିଲେ,
ସେମାନେ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ?
ଗୋ ନାରୀ, କାହିଁକି ରୋଦନ କରୁଅଛ?
ସେମାନଙ୍କୁ କହିଲେ, କେଉଁମାନେ ମୋର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ଆଉ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି,
ଆଉ ତାହାକୁ କେଉଁ ସ୍ଥାନରେ ରଖିଅଛନ୍ତି, Hallelujah.
ତାହା ମୁଁ ଜାଣେ ନାହିଁ।
Praise the Lord. କାହାକୁ ପଚାରିଲେ ଏମାନେ? ହଁ? କାହାକୁ ପଚାରୁଛନ୍ତି? ଦୂତ। ତଳେ ପଡ଼।
ସେ ଏହା କହି ପଛକୁ ବୁଲି ପଡ଼ି ଯୀଶୁଙ୍କୁ ଠିଆ ହୋଇଥିବା ଦେଖିଲେ।
Hallelujah. Praise the Lord. ଏହାର ମୁଣ୍ଡ ଠିକ ଥିଲା ତ? କାହା ସାଙ୍ଗେ କଥା ହଉଥିଲା? କଣ ବୋଲି ପଚାରୁଥିଲା? ହଁ, ମୋର ଯୀଶୁଙ୍କୁ କିଏ ନେଇ ଯାଇଛନ୍ତି?
ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି,
ହଁ, କେ କୋଉଠାରେ ନେଇକି ରଖିଅଛନ୍ତି?
ତାହା ମୁଁ ଜାଣେ ନାହିଁ।
କାହାକୁ ଖୋଜୁଥିଲା ସେ? କାହାକୁ ପଚାରୁଛି ପୁଣି? Hallelujah. Praise the Lord. ସେ କଣ ବୋଲି ପଚାରୁଛି ତାଙ୍କୁ? ସେ ଉଦ୍ୟାନର ମାଳି। ଦେଖ, 15 ପଦ ପଢନ୍ତୁ ଟିକେ। ହଁ।
ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ?
ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ?
କାହାର ଅନ୍ୱେଷଣ କରୁଅଛ?
କାହାର ଅନ୍ୱେଷଣ କରୁଅଛ?
ତାହାଙ୍କୁ ଉଦ୍ୟାନର ମାଳି ବୋଲି
ତାହାଙ୍କୁ ଉଦ୍ୟାନର ମାଳି ବୋଲି ହଁ।
ମନେ କରି କହିଲେ, ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି,
ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି,
ତାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି, ମୋତେ କୁହନ୍ତୁ।
Hallelujah. Praise the Lord. ଏ କାହାକୁ ଖୋଜିବା ପାଇଁ ଯାଇଛି ମା ମାନେ?
ଯୀଶୁଙ୍କୁ।
କାହା ସାଙ୍ଗେ କଥା ହଉଛି? କଣ ବୋଲି ଭାବୁଛି ସେ?
ଉଦ୍ୟାନର ମାଳି ବୋଲି।
ଆଁ? ଯୀଶୁଙ୍କର ସାଙ୍ଗରେ କଥା ହଉଛି, କିନ୍ତୁ ଉଦ୍ୟାନର ମାଳି ବୋଲି ଯୀଶୁକୁ ଭାବୁଛି ସେ। ଦେଖ, Hallelujah. Hallelujah. Praise the Lord. କାରଣ ସେ ସଂସାରର ରୂପ ଯୀଶୁଙ୍କର ନଥିଲା। ଯୋଉ 33 ବର୍ଷ ସେ ପୃଥିବୀରେ ରହିଲେ, ଜଗତରେ ରହିଲେ, ସେହି ରୂପରେ ଯୀଶୁ ଉତ୍ଥାପିତ ହେଲେ ନାହିଁ। ସେହି ରୂପ କେତେବେଳେ ଚାଲିଗଲା? ଯେତେବେଳେ ସେ ଶରୀରରେ ଦୁଃଖ ଭୋଗ କଲେ, ମୃତ୍ୟୁ ଭୋଗ କଲେ, ସମାଧି ପାଇଲେ, ସେହି ରୂପ ସେଇଦିନ ଚାଲିଗଲା। Praise the Lord. Hallelujah. ମରିୟମର ବିଶ୍ୱାସ ଅଛି ଯେ ଯୀଶୁ ଖ୍ରୀଷ୍ଟଙ୍କୁ ନିଶ୍ଚୟ ମୁଁ ଦେଖିବି। ତାପରେ କଣ ହେଲା? 16 ପଦ।
ଯୀଶୁ ତାହାଙ୍କୁ କହିଲେ, ମରିୟମ।
ଯୀଶୁ ତାହାଙ୍କୁ କହିଲେ, ମରିୟମ।
ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, ରାବୁନି।
ରାବୁନି, ହେ ଗୁରୁ।
ଯୀଶୁ ତାଙ୍କୁ କହିଲେ, ମୋତେ ଧରି ରଖ
ଓ,
ଯାହାକୁ ସେ ଖୋଜୁଥିଲା ସେ ପାଇଗଲା।
Praise the Lord. Hallelujah. କାନ୍ଦି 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 ଯୀଶୁଙ୍କ ସମାଧି ନିକଟକୁ ଗଲା, ଖୋଜିଲା, ତନ୍ନ ତନ୍ନ କରି ଖୋଜିଲା, ଯୀଶୁଙ୍କୁ ଭେଟ ପାଇଲା। Hallelujah. Hallelujah. ଆମମାନେ କେମିତି ଭେଟ ପାଇବା ମୋର ପ୍ରିୟ ଭାଇ ଭଉଣୀମାନେ ଯୀଶୁକୁ? ହଁ, କାନ୍ଦ ନ ବାହାରିଲେ ଯେମିତି ସେମିତି ଖୋଜିଲେ ପାଇବା କି? କାରଣ ସେ ଜଗତରେ ଯେତେବେଳେ ରହୁଥିଲେ, ସେ ରୂପରେ ବର୍ତ୍ତମାନ ଅଛନ୍ତି କି? ହାଲେଲୁୟା। ସେ ସମାଧିରେ ଥିଲେ, କିନ୍ତୁ ମରିୟମ ତାକୁ ଚିହ୍ନି ପାରୁନ। ତାଙ୍କ ସାଙ୍ଗରେ କଥା ହଉଥିଲା, କିନ୍ତୁ ସେ ଜାଣିପାରୁନଥିଲେ, ନାଇଁ କି? ଯେତେବେଳେ ସେ କଣ ଜାଣିଲେ, କଣ ଶୁଣିକି ଜାଣିଲେ? ତାଙ୍କ ରବ ଶୁଣିକି ଜାଣିଲେ। ମରିୟମ, ହାଲେଲୁୟା। ରାବୁନି ବୋଲି ପଚାରିଲେ, ନାଇଁ କି? ତାପରେ କଣ କହିଲେ? ହେ ଗୁରୁ। ତାପରେ ସେ ଦୌଡ଼ି ଯାଉଥିଲା ଯୀଶୁଙ୍କୁ ଆଲିଙ୍ଗନ କରିବା ପାଇଁ। ଯୀଶୁ କହିଲେ, ନା, ମତେ ଆଲିଙ୍ଗନ କରନି, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟରେ ଆରୋହଣ କରିନାହିଁ। Praise the Lord. Hallelujah. Praise the Lord. କାରଣ ମୋର ପ୍ରିୟ ଭାଇ ଭଉଣୀମାନେ, ତାଙ୍କୁ ମୃତ୍ୟୁ ଧରି ରଖିପାରିଲା ନାହିଁ। ଯଦି ଆପଣମାନେ ସେଇ ଯୀଶୁଙ୍କୁ ବିଶ୍ୱାସ ଅଟନ୍ତି, ଯଦି ଆପଣମାନେ ଯୀଶୁକୁ ବିଶ୍ୱାସ କରିଅଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ମୃତ୍ୟୁ କୌଣସି ପ୍ରକାର ଧରି ରଖିପାରିବ। ହାଲେଲୁୟା। Praise the Lord. ଆସନ୍ତୁ ଗୋଟେ ବାକ୍ୟ ପଢିବା। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 13 ଏବଂ 18 ପଦ। ହଁ, ପଢନ୍ତୁ।
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି
ତୁମେମାନେ ଯେପରି ଶୋକାକୁଳ ନ ହୁଅ,
ତୁମେମାନେ ଯେପରି ଶୋକାକୁଳ ନ ହୁଅ,
ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ
ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ
ତୁମେମାନେ ଯେ ଅଜ୍ଞ ଥାଅ,
ତୁମେମାନେ ଯେ ଅଜ୍ଞ ଥାଅ,
ଏହା ଆମମାନଙ୍କର ଇଚ୍ଛା ନୁହେଁ।
ଏହା ଆମମାନଙ୍କର ଇଚ୍ଛା ନୁହେଁ।
କାରଣ ଯଦି ଆମେମାନେ ବିଶ୍ୱାସ କରୁ ଯେ
କାରଣ ଯଦି ଆମେମାନେ ବିଶ୍ୱାସ କରୁ ଯେ
ଯୀଶୁ ମରି ପୁନର୍ବାର ଉଠିଅଛନ୍ତି,
ଯୀଶୁ ମରି ପୁନର୍ବାର ଉଠିଅଛନ୍ତି,
ତାହା ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେଇ ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ।
Hallelujah. Praise the Lord. ଯୀଶୁ ଖ୍ରୀଷ୍ଟ ଯେପରି ମୃତମାନଙ୍କ ମଧ୍ୟରୁ ଉଠିଲେ, ଈଶ୍ୱର କଣ କରିବେ? ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ କଣ କରିବେ? ଉଠାଇବେ। Hallelujah. Praise the Lord. କିନ୍ତୁ କେମିତି ଆମମାନଙ୍କର ଜୀବନ ଶୈଳୀ ହେବା ଦରକାର? ହାଲେଲୁୟା। ମାନେ ଶୁଣୁଛ? କେମିତି ଡୁବ ନ ନେଇକି, ଜଳରେ ଡୁବିତ ନ ହେଇ ହେଇପାରିବ କି? ଯଦି ଡୁବିତ ନ ହେଇକି ମହାନିଦ୍ରା ପ୍ରାପ୍ତ ହେଇଯିବା, ତାହେଲେ ଉଠିବ କି ନାଇଁ? Praise the Lord. Hallelujah. ଯୀଶୁ ଯେପରି ସମାଧି ପାଇଲେ, ସେ ତୃତୀୟ ଦିନରେ ଉଠିଲେ। ଜଣେ ବ୍ୟକ୍ତି ଯେତେବେଳେ ଡୁବିତ ହୁଏ, କଣ କରାଯାଉଛି? ତାକୁ ସମାଧି କରାଯାଉଛି, ନାଇଁ? ତାପରେ ପୁନରୁତ୍ଥିତକୁ ବୁଝାଏ। ତାପରେ ପୁନର୍ବାର ନୂଆ ଜୀବନ ପାଇକି ସେ ଉଠୁଛି। ହାଲେଲୁୟା, ହାଲେଲୁୟା। ଏଇ ଜୀବନ କାହାକୁ ବୁଝାଏ? ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, ସମାଧି, ପୁନରୁତ୍ଥାନ। ଯେପରି ଜଣେ ବ୍ୟକ୍ତି ଜଳରେ ଡୁବିତ ହୁଏ, ସେ ସମାଧି ପ୍ରାପ୍ତ ହୁଏ। ତାର ସାଂସାରିକ ବିଷୟ ଶରୀର ସେ ଧ୍ୱଂସ କରିଦିଏ ସେ ସ୍ଥାନରେ ସମାଧି ଦ୍ୱାରା। ତାପରେ କଣ ହୁଏ? ସେ ନୂଆ ଜୀବନ ପାଇଁ ଯୀଶୁ ଯେପରି ଉଠିଲେ, ସେପରି ସେ ଜଳରେ ଉଠିଲେ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମକୁ ନୂତନ ଜୀବନ ଧରି ରହିବାକୁ ପଡ଼ିବ। ଯଦି ଜଳରେ ଡୁବିତ ହେଇଛୁ, ତାହେଲେ ଆମେମାନେ ସେଇ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଆମେ ଅନ୍ୱେଷଣ କରୁ ଏବଂ ତାହାଙ୍କର ଗୌରବ କରୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେମାନେ ସେଇ ଖ୍ରୀଷ୍ଟଙ୍କୁ କଣ କରୁ, ଉତ୍ତମ ଭାବରେ ଧରୁ, ମରିୟମ ଯେପରି କାନ୍ଦି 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 ସମାଧି ନିକଟକୁ ଗଲେ, ପାଇଲେ କି ନାହିଁ? ଯୋଉ ପର୍ଯ୍ୟନ୍ତ କାନ୍ଦିବା ନାହିଁ, ସେଇ ପର୍ଯ୍ୟନ୍ତ ଭେଟ ମିଳିବ ନାହିଁ। ଯୋଉ ପର୍ଯ୍ୟନ୍ତ ଉପବାସ ନାହିଁ, ଯୋଉ ପର୍ଯ୍ୟନ୍ତ ଅନୁତାପ ନାହିଁ, ସେ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କୁ ଆମେ ଦେଖିପାରିବା ନାହିଁ। କାରଣ ଆପଣମାନଙ୍କ ଜୀବନରେ ନିଷ୍ପତ୍ତି ନିଅନ୍ତୁ, ଖ୍ରୀଷ୍ଟ ଯେପରି ମୃତ୍ୟୁବରଣ କଲେ, ସମାଧି ପ୍ରାପ୍ତ ହେଲେ, ତୃତୀୟ ଦିନରେ ସେ ଉଠିଲେ, ମୁଁ ମଧ୍ୟ ସେପରି ମରିଯିବି, ସମାଧି ପାଇବି ଏବଂ ତୃତୀୟ ଦିନରେ ଉଠିବି। Praise the Lord. Hallelujah. ଏହି ସନ୍ଦେଶ ଦେବା ପାଇଁ ଯୀଶୁ ଖ୍ରୀଷ୍ଟ କଣ କଲେ? ମୃତ୍ୟୁରୁ ଜୟ କରି ଉଠିଲେ। ଯଦି ଯୀଶୁ ମୃତ୍ୟୁରୁ ଜୟ କରିନଥାନ୍ତେ, କେହି ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରିନ।
ହାଲେଲୁୟା। Praise the Lord. ଏହା ହେଉଛି ସତ୍ୟ ଯେ ଯୀଶୁ ଯଦି ମୃତ୍ୟୁରୁ ଉଠି ନଥାନ୍ତେ, ମୁଁ କି ଆପଣମାନେ ସେଇ ଯୀଶୁଙ୍କୁ ବିଶ୍ୱାସ କରୁ
ନଥାନ୍ତି।
Praise the Lord. Hallelujah.
ସେଥିପାଇଁ ଜୀବିତ ଯୀଶୁ ବୋଲି କୁହାଯାଉଛି। ମୃତ ଯୀଶୁକୁ ଅନ୍ୱେଷଣ କରନ୍ତୁ ନାହିଁ, ଜୀବିତ ଯୀଶୁଙ୍କୁ ଅନ୍ୱେଷଣ କରନ୍ତୁ ସତ୍ୟ ଭାବରେ, ଯଦ୍ୱାରା କି ସେଇ ଯୀଶୁ ଆପଣମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ମନେ ପକେଇବେ।
Hallelujah.
Praise the Lord. Hallelujah. ତେଣୁକରି ଆମମାନଙ୍କର ବିଶ୍ୱାସ କଣ? ଆମମାନଙ୍କର ବିଶ୍ୱାସ କଣ? ଆମେ ସାଂସାରିକ ଶରୀରରେ ମରିବା, ସମାଧି ପ୍ରାପ୍ତ ହେବା ଏବଂ କଣ କରିବା? ନୂତନ ଶରୀର ନେଇ ଆମେ ପୁନରୁତ୍ଥିତ ହେବା। ନା ମାନେ ବୁଝା ପଡୁଛି? ହଁ, ଖାଲି ରୋଗ ପାଇଁ ପ୍ରାର୍ଥନା କରନ୍ତୁ ନାହିଁ। ଖାଲି ରୋଗ ପାଇଁ ପ୍ରାର୍ଥନା କରନ୍ତୁ ନାହିଁ। କେବଳ ଏ ସଂସାରରେ ବଞ୍ଚିବି, ଖାଇବି, ପିଇବି, ମରିବି, ଏଥିପାଇଁ ପ୍ରାର୍ଥନା କରନ୍ତୁ ନାହିଁ। Praise the Lord. Hallelujah. ଆମମାନଙ୍କର କଣ ପାଇଁ ବଞ୍ଚିବା ଦରକାର? ମୁଁ ଯେପରି ସମାଧି ପ୍ରାପ୍ତ ହେଲେ ମୁଁ ପୁନରୁତ୍ଥିତ ହେବି, ଖ୍ରୀଷ୍ଟଙ୍କୁ ମଧ୍ୟ ଆକାଶରେ ଭେଟିବି। ସେଥିପାଇଁ ଆମେମାନେ କଣ କରିବା ଦରକାର? ଆମମାନଙ୍କର ପ୍ରାର୍ଥନା ହେବା ଆବଶ୍ୟକତା ରହିଛି। Praise the Lord. Hallelujah. ଯୁବତୀ ଭଉଣୀ, ବାକ୍ୟ ଶୁଣିଲ? ହଁ, ଖାଲି ପେଟ ବଥା ହଉଛି ବୋଲି ଆଜ୍ଞା ପ୍ରାର୍ଥନା କରୁନି। ହଁ, ମୋର ଝିଅ ଖାଲି ସିରିୟସ୍ ଅଛି ବୋଲି ପ୍ରାର୍ଥନା ରିକ୍ୱେଷ୍ଟ ନାହିଁ। ମୁଁ ବଞ୍ଚିବି, ପ୍ରଭୁଙ୍କ ପାଇଁ ବଞ୍ଚିବି। ମୁଁ ଯଦି ସମାଧି ପାଇବି, ମୁଁ ଯେପରି ପୁନରୁତ୍ଥିତ ହେବି। ଖ୍ରୀଷ୍ଟ ଯେପରି ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ, ଆମେ ମଧ୍ୟ ପୁନରୁତ୍ଥିତ ହୋଇ ମଧ୍ୟ ଆକାଶକୁ ଚାଲିଯିବା। Praise the Lord. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯେପରି ଆଜୀବନ ଆମମାନଙ୍କର ଜୀବନ ଯେପରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରି ଆମେମାନେ ତାହାଙ୍କ ରାଜ୍ୟରେ ପ୍ରବେଶ କରିବା ଏବଂ ମଧ୍ୟ ଆକାଶରେ ବିବାହ ଭୋଜରେ, 7 ବର୍ଷ ବିବାହ ଭୋଜରେ ଆମେ ଯୋଗ ଦେଇ ତାହାଙ୍କ ରାଜ୍ୟ ନିମନ୍ତେ ଆମେ ପ୍ରସ୍ତୁତ ହେବା। ସେଥିପାଇଁ ଆମମାନଙ୍କର ଜୀବନ ଧାର୍ମିକତାରେ କଢ଼ାଇବା ଆବଶ୍ୟକ ଏବଂ ସେଥିପାଇଁ ଆମମାନଙ୍କର ଜୀବନ କ'ଣ ହେବା ଆବଶ୍ୟକ? ସତ୍ୟରେ କଢ଼ାଇବା ଆବଶ୍ୟକତା ରହିଛି, ଯଦ୍ୱାରା କି ପ୍ରଭୁ ଆମମାନଙ୍କୁ ଆଜି ଚାଳନା ଦେଉଛନ୍ତି। ତେଣୁ ଆମେମାନେ ଧାର୍ମିକତାର ଜୀବନ କାଟିବା ଏବଂ ଆମମାନେ ବ୍ୟବହାର ହେବା। ରୋମୀୟ ପୁସ୍ତକ 8 ତାର 8 ପଦ ଗୋଟେ ପଢ଼ିବା, ସମାପ୍ତ କରିବା। ସରିଗଲା।
ଯେଉଁମାନେ ଶରୀର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ।
ଦେଖ, ଶୁଣ ଶୁଣ, ଏପଟେ ଶୁଣ ବେସାରି ଭଉଣୀ। ହଁ, ପଛରେ ପଛରେ ଯେମିତି ଲୋକ ଶୁଣିବା ମୋଡ଼ରେ କୁହ। କଣ କଣ କହୁଛି ବାଇବଲ?
ଯେଉଁମାନେ ଶରୀର ବଶରେ ଅଛନ୍ତି,
ଯେଉଁମାନେ ଶରୀର ବଶରେ ଅଛନ୍ତି,
ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ।
ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ତାପରେ?
କିନ୍ତୁ ଈଶ୍ୱରଙ୍କର ଆତ୍ମା ଯଦି ତୁମମାନଙ୍କଠାରେ ବାସ କରନ୍ତି,
ଯଦି ଈଶ୍ୱରଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି,
ତାହେଲେ ତୁମମାନେ ଶରୀରର ବଶରେ ନାହଁ,
ତାହେଲେ ତୁମ ଶରୀର ବଶରେ ନାହଁ,
ମାତ୍ର ଆତ୍ମାଙ୍କ ବଶରେ ଅଛ।
ହାଲେଲୁୟା। ସେଟା ଲେଖା ହେଇନି କି ଯୀଶୁ ଖ୍ରୀଷ୍ଟଙ୍କୁ? ହଁ, ପଢ।
ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ